ଉଚ୍ଛେଦ ବେଳେ ହାଇ ଡ୍ରାମା। ନୀଳାଦ୍ରି ବିହାରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। 330ଟି ଟ୍ରାନଜିଟ୍ ହାଉସ୍ ଭାଙ୍ଗିବା ବେଳେ ମୁହାଁମୁହିଁ ପରିସ୍ଥିତି। ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ଦାବି ହୋଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଏମ୍ସି ଓ ବିଡିଏ ପକ୍ଷରୁ ଟ୍ରାନଜିଟ୍ ହାଉସ୍ ଭଙ୍ଗାଯାଉଛି। ଉଚ୍ଛେଦକୁ ବିରୋଧ କରି ଗୋଟିଏ ପରିବାର ଘର ଭିତରେ ରହିଥିବା ବେଳେ ପରିସ୍ଥିତି ଜଟିଳ ହୋଇଥିଲା। ବିଏମ୍ସି ଓ ବିଡିଏ କର୍ମଚାରୀମାନେ ପରିବାର ସହିତ ଆଲୋଚନା କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଓ ବୁଝାସୁଝା ପରେ ଘର ଛାଡ଼ିବାକୁ ରାଜି ହୋଇଛନ୍ତି ପରିବାର। ସେମାନଙ୍କର ରାସନ କାର୍ଡ ବାରଙ୍ଗ ଅଞ୍ଚଳରେ ହୋଇଥିବାରୁ ତାଙ୍କୁ ଘର ମିଳିନାହିଁ। ତେଣୁ ସେମାନଙ୍କୁ ପ୍ରଥମେ ଟ୍ରାନଜିଟ୍ ହାଉସ୍ରେ ରଖାଯିବ। ପରବର୍ତ୍ତୀ ସମୟରେ ଆବଶ୍ୟକ ଓ ସଠିକ୍ ଦସ୍ତାବିଜ ଦାଖଲ କଲେ ନିୟମ ଅନୁସାରେ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ମୁଁ ଆପଣଙ୍କୁ ସହଯୋଗ କରିବା ପାଇଁ ଅଛି। ମୋ ହିତାଧିକାରୀ ମୋ ସ୍ତ୍ରୀ ନାଁରେ। ଆମେ ଲେବର କାମ କରୁଛୁ, ମୋ ସ୍ତ୍ରୀ ଲେବର କାମ କରୁଛି। ମୋ ସ୍ତ୍ରୀର 2020 ମସିହାରେ ବି ଲେବର କାର୍ଡ ଅଛି। ସବୁ ପ୍ରକାର ଆଜ୍ଞା ମୋ ସ୍ତ୍ରୀ ନାଁରେ ରଖିଦେଇ ମୁଁ। ମୋ ପୁଅ ବି ବିଡିଏ ସ୍କୁଲର ସାର୍ଟିଫିକେଟ୍ ଅଛି।
ଆଜ୍ଞା, ଆମକୁ ଘର ଦ୍ୱାର ଆମକୁ ଭାଙ୍ଗିଦେବେ, ଆମେ ଏଇଠି ଆଜ୍ଞା ଆତ୍ମାହୁତି ଦେଇଦେବୁ। ଏଇଠି ଆମେ ଆତ୍ମାହୁତି ଦେବୁ ଆଜ୍ଞା, ଯଦି ସରକାର ଆମକୁ ଘର ଦ୍ୱାର ନ ଦିଅନ୍ତି, ଯଦି ଆମକୁ କିଛି ଥଇଥାନ ନ ଦେଇକି ଆମକୁ କିଛି ନ ଇଏ କରନ୍ତି, ତାହେଲେ ଆମେ ଏଇଠି ହାତ କାଟିଦେବୁ।
3 ବର୍ଷର ଛୁଆ ସାର୍। ମୋ ସ୍ୱାମୀ ମତେ ଛାଡ଼ି ଦେଇଛି, ବାପା ମା ଘରେ ପଡି ଅଛି। ଆସିକି ଉଷା ସର୍ଭେଠୁ ଲଗେଇ ସାର୍ ସବୁ କରିଛି। ଏ ଛୁଆକୁ ଦେଖ।